ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହେଲ୍ପିଂ ହ୍ୟାଣ୍ଡକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ମୁଁ ହେଉଛି ସୌମ୍ୟରଞ୍ଜନ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବିନା ଏଟିଏମ୍ କାର୍ଡ଼ରେ ଏସବିଆଇର ଏଟିଏମ୍ରୁ ଆପଣମାନେ କିପରି ଭାବରେ ପଇସା ୱିଡ୍ର କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ମାନିନିଅନ୍ତୁ ଆପଣ ବାହାରକୁ ଯାଇଛନ୍ତି, ଆପଣଙ୍କୁ ଅର୍ଜେଣ୍ଟ କ୍ୟାସ୍ ଦରକାର ଅଛି, ଆପଣଙ୍କ ପାଖରେ ଏଟିଏମ୍ ଅଛି, ମାତ୍ର ଆପଣଙ୍କ ପାଖରେ ଏଟିଏମ୍ କାର୍ଡ଼ ନାହିଁ। ତ ସେଇ କେସ୍ରେ ଆପଣମାନେ କିପରି ଭାବରେ ବିନା ଏଟିଏମ୍ କାର୍ଡ଼ରେ ଆପଣମାନେ ଏସବିଆଇ ଏଟିଏମ୍ରୁ ପଇସା କିପରି ୱିଡ୍ର କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାଲୁ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣମାନେ ଆପଣଙ୍କର ୟୋନୋ ଏସବିଆଇ ଆପ୍ଲିକେସନକୁ ଖୋଲି ଦିଅନ୍ତୁ। ୟୋନୋ ଆପ୍ଲିକେସନ ଖୋଲିଲା ପରେ ଆପଣ ସେଥିରେ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କଲା ପରେ ଡାହାଣ ପଟେ ଦେଖନ୍ତୁ, ଗୋଟେ ଅଛି ୟୋନୋ କ୍ୟାସ୍। ଆପଣ ଏଠି ଦେଖିପାରୁଥିବେ ୟୋନୋ କ୍ୟାସ୍। ସେ ୟୋନୋ କ୍ୟାସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ YONO Cash, ATM, merchant POS, customer service points, cardless shopping। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏଟିଏମ୍ ଥ୍ରୋରେ ଆପଣମାନେ କିପରି ଭାବରେ କ୍ୟାସ୍ ୱିଡ୍ର କରିବେ। ତାହେଲେ ଏଟିଏମ୍ ଥ୍ରୋରେ କ୍ୟାସ୍ ୱିଡ୍ର କରିବାର ଲିମିଟ୍ ହେଲା, ଆପଣମାନେ ବିନା ଏଟିଏମ୍ କାର୍ଡରେ ଏଟିଏମ୍ରୁ ଆପଣମାନେ ଥରକରେ 10,000 ଟଙ୍କା ୱିଡ୍ର କରିପାରିବେ ଏବଂ ଗୋଟେ ଦିନରେ ମାକ୍ସିମମ୍ ଆପଣ 20,000 ଟଙ୍କା ୱିଡ୍ର କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ମର୍ଚାଣ୍ଟ ପିଓଏସ୍ ଥ୍ରୋରେ, ତ ଆପଣମାନେ ମାକ୍ସିମମ୍ ଗୋଟେ ଦିନରେ 2,000 ଟଙ୍କା ୱିଡ୍ର କରିପାରିବେ। ସେହିପରି ଭାବରେ ଆପଣ ଯଦି କଷ୍ଟମର ସର୍ଭିସ ପଏଣ୍ଟକୁ ଯାଉଛନ୍ତି, ତାହେଲେ ଆପଣମାନେ ଗୋଟେ ଦିନରେ 10,000 ଟଙ୍କା ମାକ୍ସିମମ୍ ୱିଡ୍ର କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଟିଏମ୍ ଥ୍ରୋରେ ଆପଣଙ୍କୁ କିପରି ଭାବରେ ପଇସା ୱିଡ୍ର କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ତ ଆପଣମାନେ କ'ଣ କରନ୍ତୁ, ଏଟିଏମ୍ ଉପରେ କ୍ଲିକ୍ କରନ୍ତୁ। ଏଟିଏମ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଦେଖେଇବ ଆମାଉଣ୍ଟ। ଯେତିକି ଆମାଉଣ୍ଟ ଆପଣ ଉଠେଇବାକୁ ଚାହୁଁଛନ୍ତି, ସେତିକି ଆପଣ ଏଠି ଏଣ୍ଟର କରନ୍ତୁ। ତ ଆପଣ କ୍ୟାସଲେସ୍ ୱିଡ୍ର କରିବା ପାଇଁ ହେଲେ ଆପଣଙ୍କର ଯେଉଁ ମିନିମମ୍ ଆମାଉଣ୍ଟ, ସେ ହେଉଛି 500 ଟଙ୍କା। 500 ଟଙ୍କା ତଳକୁ ଆପଣମାନେ ୱିଡ୍ର କରିପାରିବେନି ଏବଂ ମାକ୍ସିମମ୍ ଆମାଉଣ୍ଟ ହେଉଛି 10,000 ଟଙ୍କା ଗୋଟେ ଟ୍ରାଞ୍ଜାକ୍ସନରେ। ତ ଏଠି ଦେଖନ୍ତୁ, ମୁଁ 500 ଟଙ୍କା ଏଠି ଏଣ୍ଟର କରୁଛି। 500 ଟଙ୍କା ଏଣ୍ଟର କଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପଚାରେ ଗୋଟେ ପିନ୍ ସେଟ୍ କରନ୍ତୁ। ଗୋଟେ 6 ଡିଜିଟ୍ର ପିନ୍ ଆପଣଙ୍କୁ ସେଟ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ କ୍ୟାସ୍ ୱିଡ୍ର କରିବା ଟାଇମ୍ରେ ଆପଣଙ୍କୁ ଗୋଟେ ଦରକାର ପଡ଼ିବ। ତ ଆପଣ ପୁଣି ସେଠି ପିନ୍ ଦିଅନ୍ତୁ। ଯଦି 123456 ଆପଣ ଏମିତି ନେବନି, ତ ଆପଣ କୌଣସି ନମ୍ବର କଞ୍ଜିକ୍ୟୁଟିଭ ଭାବରେ ଦେଇପାରିବେ ନାହିଁ। ତ ଆପଣ ର୍ୟାଣ୍ଡମଲି କୌଣସି ଏକ 6 ଡିଜିଟ୍ ନମ୍ବର ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଦେଉଛନ୍ତି 123456, ନେଉନି ମୋର। ତ ଆପଣମାନେ ର୍ୟାଣ୍ଡମଲି ଏକ 6 ଡିଜିଟ୍ର ଗୋଟେ ପିନ୍ ଦିଅନ୍ତୁ। ପିନ୍ ଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆସିଯିବ ରିଭ୍ୟୁ ପେଜ୍। ଆପଣମାନେ ଦେଖିପାରୁଥିବେ account number, ATM amount, YONO PIN। ତଳେ ଆପଣଙ୍କୁ ଗୋଟେ ଟିକ୍ ବକ୍ସ ଦେଇଛି, "I agree to the terms and condition"। ତାପରେ କ୍ଲିକ୍ କରନ୍ତୁ। ତାପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। କନଫର୍ମ ଉପରେ କ୍ଲିକ୍ କଲା ପରେ thank you ଆପଣଙ୍କୁ ଆସିଛି ଯେମିତି ଗୋଟେ "For using YONO Cash service"। ଆପଣଙ୍କୁ ଇମିଡ଼ିଏଟଲି ଗୋଟେ ମେସେଜଟେ ରିସିଭ୍ ହେବ। ଆପଣଙ୍କୁ ଯେ ଟ୍ରାଞ୍ଜାକ୍ସନ୍ ନମ୍ବରଟି ମେସେଜ ଥ୍ରୋରେ ମିଳିଛି, ତାର ଭାଲିଡିଟି ହେଉଛି 4 ଘଣ୍ଟା। ଆପଣଙ୍କୁ 4 ଘଣ୍ଟା ଭିତରେ ଆପଣଙ୍କୁ କ୍ୟାସ୍ ୱିଡ୍ର କରିବାକୁ ପଡ଼ିବ। ଯଦି 4 ଘଣ୍ଟା ଭିତରେ ଆପଣ କ୍ୟାସ୍ ୱିଡ୍ର କରୁନାହାନ୍ତି, ତାହେଲେ ଟ୍ରାଞ୍ଜାକ୍ସନଟି ନେକ୍ସଟ ଯଦି ଆପଣ ୱିଡ୍ର କରିବାକୁ ଚାହିଁବେ, ତାହେଲେ ଆପଣଙ୍କର ଫେଲ୍ ହେଇଯିବ। ତ ଆପଣଙ୍କର ଇମିଡ଼ିଏଟ୍ ଆପଣଙ୍କ ଆକାଉଣ୍ଟରୁ କୌଣସି ଟଙ୍କା କଟିବ ନାହିଁ। ଆପଣ ୱିଡ୍ର କଲା ପରେ ହିଁ ଆପଣଙ୍କ ଆକାଉଣ୍ଟରୁ କ୍ୟାସ୍ ଡେବିଟ୍ ହେବ। ତ ସେଥିପାଇଁ ଟେନସନ୍ ନିଅନ୍ତୁ ନାହିଁ। ଆପଣ ଭାବୁଥିବେ କି ମୁଁ ଏଠି 500 ଟଙ୍କା ୱିଡ୍ର ମାରିଦେଲି, ଇମିଡ଼ିଏଟ୍ ମୋ ଆକାଉଣ୍ଟରୁ ପଇସା କଟେ, ତ ସେମିତି ହେବାର ଚାନ୍ସେସ୍ ନାହିଁ। ତ ଆପଣଙ୍କ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ନମ୍ବରଟି ଆସିଛି, ଆପଣମାନେ ଏଟିଏମ୍ରେ ଯାଇକିନା ଏଇ ଟ୍ରାଞ୍ଜାକ୍ସନ୍ ନମ୍ବରଟି ୟୁଜ୍ କରିକିନା କ୍ୟାସ୍ ୱିଡ୍ର କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ୟୋନୋ ଆପ୍ରେ କାମ ସରିଗଲା। ବର୍ତ୍ତମାନ ଆମେ ଏଟିଏମ୍ ଯାଇକିନା ପଇସା କିପରି ଭାବରେ ୱିଡ୍ର କରିବା, ମୁଁ ଆପଣଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଟିଏମ୍କୁ ଆସିଯାଇଛି। ଏଟିଏମ୍ରେ ବର୍ତ୍ତମାନ ଆପଣ କିପରି ଭାବରେ କ୍ୟାସ୍ ୱିଡ୍ର କରାଯିବ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଏଟିଏମ୍କୁ ଆସିଲା ପରେ ଆପଣ ଦେଖନ୍ତୁ, ତଳେ ଗୋଟେ ଦେଖାଉଛି ୟୋନୋ କ୍ୟାସ୍। ଆପଣମାନେ ଏଠି ଦେଖିପାରୁଥିବେ ୟୋନୋ କ୍ୟାସ୍। ଆପଣ କ'ଣ କରିବାକୁ ପଡ଼ିବ? ସେ ୟୋନୋ କ୍ୟାସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ୟୋନୋ କ୍ୟାସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଭାବରେ ଗୋଟେ ପେଜଟେ ଆସିଯିବ। ଦେଖନ୍ତୁ ଏଠି "Enter your YONO Cash transaction number received through SMS"। ତ ଆପଣଙ୍କୁ ଏସ୍ଏମ୍ଏସ୍ ଥ୍ରୋରେ ଯେଉଁ 6 ଡିଜିଟ୍ର ଟ୍ରାଞ୍ଜାକ୍ସନ୍ ନମ୍ବର ଆପଣଙ୍କୁ ଏସ୍ଏମ୍ଏସ୍ ଥ୍ରୋରେ ମିଳିଛି, ସେ ଟ୍ରାଞ୍ଜାକ୍ସନ୍ ନମ୍ବର ଟିକେ ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଏଠି ମାଗୁଛି "ପ୍ଲିଜ୍ ଏଣ୍ଟର ଆମାଉଣ୍ଟ"। ଆପଣ ଯେତିକି ଟଙ୍କା ୱିଡ୍ର କରିବା ପାଇଁ ୟୋନୋ କ୍ୟାସ୍ରେ ସବମିଟ୍ କରିଥିଲେ, ସେତିକି ଟଙ୍କା ଆପଣ ଏଠି ଏଣ୍ଟର କରନ୍ତୁ। ଆମାଉଣ୍ଟ ଏଣ୍ଟର କଲା ପରେ ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପଚାରିବ, ବର୍ତ୍ତମାନ ଆପଣ ଯେଉଁ 6 ଡିଜିଟ୍ର ପିନ୍ ଆପଣମାନେ ସେଟ୍ କରିଥିଲେ, ସେ 6 ଡିଜିଟ୍ର ପିନ୍ଟି ବର୍ତ୍ତମାନ ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଏଠି ଦେଖିପାରୁଥିବେ, "Transaction is being processed, please wait"। ତ ଦେଖନ୍ତୁ, ବର୍ତ୍ତମାନ ଏଠି ପଇସା ବାହାରିଗଲା। 500 ଟଙ୍କା ମୁଁ ଏଠି ୱିଡ୍ର କରିଥିଲି, 500 ଟଙ୍କା ମୋର ଏଠି କ୍ୟାସ୍ ବାହାରିଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଭାବରେ ଏସବିଆଇ ଏଟିଏମ୍ ରୁ ବିନା ଡେବିଟ୍ କାର୍ଡ କିମ୍ବା ବିନା ଏଟିଏମ କାର୍ଡରେ ଆପଣମାନେ ପଇସା ୱିଡ୍ର କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। Thank you.